ଦେଖା।
ଖଡୁ ପିନ୍ଧିଲେ।
ଦେଖା ଦେଖା। ଭଲରେ ଦେଖା, ଦେଖେଇଦେଲ।
ବୋହୂମାନେ ଖଡୁ ପିନ୍ଧିଲେ।
ଏ ପୋଇ ଖାଡ଼ି, ଏଇଟା ପୋଇ ଖାଡ଼ି, ତା ଦେହରେ
ଖଡୁ ତିଆରି ହେଲା, ବୋହୂମାନେ ପିନ୍ଧିଲେ।
ହୁଁ, ଦେଖ, ହଁ। ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ମୁଁ ଆଜି ଆପଣଙ୍କୁ ଆମ ଘରେ, ମାନେ ମୋ ବାପାଙ୍କ ଘରେ କାଞ୍ଜି ଅଁଳା ନବମୀ କେମିତି ପାଳନ କରାଯାଏ, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, କେଉଁ ସାଇଡ଼୍ରେ କ'ଣ ପୂଜା କରାଯାଏ ସେଟା ତ ମୁଁ ଜାଣିନି, କିନ୍ତୁ ଆମ ଏପଟ ସାଇଡ଼୍ରେ ଶୁଖୁଆକୁ ବୋହୁ କରାଯାଏ ଆଉ ଶିଳପୁତା, ସେଇ ଦୁଇଟା ଯାକ ପୂଜା କରାଯାଏ। ଗୋଟେ ପନ୍ଥେଇ ହୁଏ। ପନ୍ଥେଇ ଭିତରେ ସାରୁ ଗଛ, ବାଉଁଶ ଗଛ ଆଉ କଦଳୀ ଗଛ ସେଇଠି ପୋତା ହୁଏ। ତା ପାଖରେ ଶିଳପୁଆ ଆଉ ଶୁଖୁଆ ରଖାଯାଏ ଆଉ ତାକୁ ପୂଜା କରାଯାଏ। ସେଇ ପୂଜାରେ ରୋଷେଇ 7 ପ୍ରକାର ଭୋଗ ଲଗେଇବା ପାଇଁ ସେଠି କରନ୍ତି। ଭାତ, ଡାଲି, ଭଜା, ଶାଗ ଭଜା ହୁଏ, କାଞ୍ଜି ହୁଏ, ମାଛ ତରକାରୀ ଆଉ ପିଠା, ଏତିକି ଜିନିଷ ଭୋଗ ଲାଗେ। ଆଉ ସେଇ ପୂଜାରେ ମେନ୍ ହେଉଛି କାଞ୍ଜି ଆଉ ଆଇଁଷ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି କାଞ୍ଜି ଅଁଳା ପୂଜା ହବ। ବଡ଼ ବୋଉ ଲିପା ଲିପି କରିଦେଇଛନ୍ତି। ଆଉ ଶୁଖୁଆ ଆଜି ଆମର ବୋହୁ ହବ। ବଡ଼ ବୋଉ କେମିତି ଶୁଖୁଆକୁ ବୋହୁ କରିବେ ଦେଖିବା। ଭାଉଜ, ଏଇଟା କ'ଣ କରୁଛ କହିଲ?
ଇଏ ଶିଳୁପତାରେ ଦିଆ ହଉଛି।
ଦେଖାଅ।
କଳା ସିନ୍ଦୁର ଦିଆ ହେଇକି ଶିଳୁପତା ପିନ୍ଧିଲା ନା ବର୍ତ୍ତମାନ ପାଇଁ ଶାଢୀ ପିନ୍ଧିଲା।
ଶାଢ଼ୀ ପିନ୍ଧିଲା, ବୁଲେଇଲ, ତା କଳା ଯୋଉ ଲଗେଇଛ ଦେଖେ।
ସିନ୍ଦୁର ଦିଆ ହେଇନି। ସିନ୍ଦୁର ଡବାଟା ଦବଟି, ସିନ୍ଦୁର ଡବା ଦେଲା ସେଠୁ।
ବର୍ଷା ମୋବାଇଲ ବର୍ଷା ତାଙ୍କ ନମ୍ବର ନଗେଇଦବ କଣ ସେ ଫୋନ କରିଦେଲା।
ଦେଖା।
ଶୁଖୁଆରେ ଦବୁ, ଶୁଖୁଆରେ ଦବୁ।
ହେଲାଟି ଦେଖିଲା।
ହଁ ବା।
ନା, କେମିତି ହବ?
ଶୁଖୁଆରେ ଏମିତି କଳା ଦବୁ।
ଇଏ ହେଲାଟି।
ହଁ, ହେଲା। ମତେ କଣ ଧୂପ ହେଲା।
ହଁ, ଲାଗିଛି।
ହଁ, ଶୁଖୁଆ ବୋହୁ ପାଞ୍ଚ ସାତଟା ବୋହୁ କରିବୁ।
କେତେଟା ବୋହୁ ହବ?
କଣା ମଣା କରିବୁନୁ, ଭଲ ବୋହୁ କରିବୁ, ନହେଲେ ସେମିତି କଣା ବୋହୁ ପାଇବୁ।
ଶୁଖୁଆ ବଡ଼ ବୋଉ କଣା ହେଲେ କଣା ବୋହୁ ପାଇବ?
ଆଉ କଣା ବୋହୁ ପାଇବୁ। ଭଲ ଶୁଖୁଆ, ଭଲ ଆଖି ଦେଖିକି ତାକୁ ଆଣେ, ନହେଲେ କଣା ଆଖି ଯଦି ଆଣିବୁ ତାହେଲେ ତୋ ବୋହୂ ମାନେ ସବୁ କଣା ହେବେ। ପୁଅମାନେ ତ ସୁନ୍ଦର ସୁନ୍ଦର, ବୋହୂ ମାନେ ତ ସବୁ କାଣି ହେବେ।
ସେଇଟା
ଚାରିଟା ନାତି ମୋର।
ହଁ, ଚାରିଟା ନାତି ଆଉ।
ଆଉ ଚାରିଟା ଶୁଖୁଆ ତ ବୋଉ ହବ।
ଚାରିଟା ନାତି ବୋଲି ସେ ତାର ଗୋଟେ ପାଞ୍ଚଟା।
ନାତି ହିସାବରେ ବଡ଼ ବୋଉ ଶୁଖୁଆ କଢା ହଉଛି।
ସେ ଗୋଟେ ଛଅ।
ବଡ଼ ବୋଉ, ନାତି ହିସାବରେ ଶୁଖୁଆ କଢା ହେଇକି ବୋହୁ ହବ।
ଆଉ ବୋହୁ ବହୁତ ହେଲେ ପୁଅ ଖାଆନ୍ତି।
ଆଉ? ଆଁ?
ବୋହୁ ଯଦି ବହୁତ ହବ, ପୁଅ ଖାଆନ୍ତି।
ହଁ।
ଇଏ, ବାବୁ ଗୋଟେ ପୁଅ ନା ନାଇଁ?
ହଁ।
ନା ନାଇଁ?
ତାଙ୍କର ପୁଅ।
ହଁ।
ଧନିଆ।
ଧନିଆ ଗୋଟେ। ଆଉ ଦିନୁ, କାହ୍ନୁ, କାଳିଆ ବଳିଆ।
ହଁ।
କାଳିଆ ବଳିଆ ବୋଉ ହେଇଯାଇଛି, ଆଉ କଣ?
ଦିନୁ, କାହ୍ନୁ, ସାନୁ।
ତାଙ୍କ କାଳିଆ
ହେଇଛି, ରହିଲା ଶୁଖୁଆ।
କାହ୍ନୁ।
ଏଇ ଶୁଖୁଆ ଗୁଡାକକୁ ବୋହୁ କରିକି ତାକୁ ସଜେଇବେ। ଦେଖିବା କେମିତି ଭାଉଜ କେମିତିଆ ସଜେଇବେ ଦେଖିବା। ଆଉ
ଦଉନ, ମୁଁ କଳା ଲଗେଇଦେବି ନା ନାଇଁ?
କଣ ଶୁଖୁଆ କିଏ ନେଇକି ପଳେଇବ?
ଆଗେ ଶାଢୀ ପିନ୍ଧେଇ
ଶାଢୀ ପିନ୍ଧେଇ ଦେ, କଳା ଟିକେ ହାତ ଧୋଇ ଦବୁନୁ, ପାଣି ନଉନୁ ଏଇଠୁ। ମୁଁ ପୁରା ଉଠି ପାରୁନି ଲୋ ମା।
ବଡ଼ ବୋଉ ଗୋଡ଼ ଟିକେ ଖରାପ ତ, ବଡ଼ ବୋଉ ଆମ ଭାଉଜଙ୍କୁ ସବୁ ଆଦେଶ ଦଉଛନ୍ତି। ବଡ଼ ବୋଉ ଆଦେଶ ଅନୁସାରେ ଭାଉଜ ପାଳନ କରୁଛନ୍ତି। ବଡ଼ ବୋଉ ଗୋଡ଼ ଟିକେ ଖରାପ ତ, ସେଇ ସକାଶେ ବଡ଼ ବୋଉ ଯାହା କହୁଛନ୍ତି ବତେଇ ଦଉଛନ୍ତି, ଭାଉଜ କରୁଛନ୍ତି ଆଉ।
କଳା ଟିକେ ତା ଆଖିରେ, ଶିଳୁପ ଆଖିରେ ଦେଇଦେ ଆଉ।
ଶିଳୁପୁଆ ଆଖିରେ ବା କଳା ଲଗେଇ ଦେଇଛନ୍ତି।
ଲଗେଇଛି। ଆଉ ସେ ବୋହୂ ମାନଙ୍କ ଦେହରେ ଲଗେଇଦେ ଟିକେ ଟିକେ କଳା, ସୁନ୍ଦର କଳା ଲଗେଇଦେ, ତାଙ୍କ ଚୁଡ଼ି ପିନ୍ଧେଇ ଦବୁ।
ଖଡୁ ହବ ବା।
ଖଡୁ ପିନ୍ଧେଇ।
ବର୍ତ୍ତମାନ ପାଇଁ ବୋହୁ କଜଳ ଲଗଉଛନ୍ତି। ତାପରକୁ ସିନ୍ଦୁର ଲଗେଇବେ। ତାପରକୁ ଶାଢୀ ହଳଦୀ ପାଣିରେ ଶାଢୀ ଧୁଆ ହେଇଛି, ପିନ୍ଧିବେ।
ତାପରେ ମେହେନ୍ଦି ଫଙ୍କସନ ହବ।
ଆଉ ସୁନ୍ଦର ନବୁ, ଭଲ ବୋହୁ କରୁଛୁ ଟି, କଣା ମଣା କରିନି ତ?
ନା, ଦେଖ।
ତୁ ଦେଖି, ମତେ ତ ଦୁଶୁନୁ ତୁ।
ଆଉ ମୁଁ ତ ଦେଖିକି କରିଛି।
ସେଇଆ ନେଇ ଆଉ ସୁନ୍ଦର ନବୁ।
ଆଉ ଟିକେ ହାତ ଦିଅ, ସିନ୍ଦୁର ଲଗେଇ ଦେଇନି। ପାଣି ଟିକେ ଦେଲେ ସିନା ହାତଟା ଧୋଇବି।
ପାଣି ପଡ଼ିବ ଧୁଅ ଉପରେ।
କଣ କଲ କୁହ ଏବେ? କଣ କଲ? ଶୁଖୁଆକୁ କଣ ଲଗେଇଦେଲ?
ଶୁଖୁଆକୁ କଳା ଲଗେଇ ଦେଇକି ବର୍ତ୍ତମାନ ପାଇଁ ସିନ୍ଦୁର ଲଗା ହଉଛି।
ସିନ୍ଦୁର ଲଗା ହଉଛି।
ସିନ୍ଦୁର ଲଗା।
ଆଉ କହୁଛନ୍ତି ଏଇ ପୋଇ ଖାଡିରେ ଭାଉଜ କଣ ବନେଇବ?
ତାଙ୍କର ଖଡୁ ତିଆରି ହବ।
ରଖିଥିବା ଖାଡି।
ହଁ, ଏଇଟା କଣ ହବ ଭାଉଜ?
ଖଡୁ ତିଆରି ହବ ବୋଉଙ୍କର।
ବୋଉଙ୍କର ଖଡୁ।
ଆଗିଲା ଖଡୁ ପିନ୍ଧୁଥିଲେ। ଏଇକ୍ଷଣିକା ବୋଉଙ୍କର ଖଡୁ ତିଆରି ହବ।
ଫ୍ରେଣ୍ଡସ୍, ଆମର ତ କାଞ୍ଜିଅଳା ଏମିତି ପୂଜା କରାହୁଏ, ଏମିତି ପାଳନ ହୁଏ। ଆପଣ କେମିତି ପାଳନ କରନ୍ତି, କମେଣ୍ଟ କରିକି ଜଣେଇବେ। ଭାଉଜ କେମିତି କରୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ପାଇଁ ବୋହୁ ଶାଢୀ ପିନ୍ଧିଲେ।
ଦେଖେ ଦେଖେ।
ବୋହୁ ଶାଢୀ ପିନ୍ଧିଲେ।
ହଁ, ତାପରେ ଭାଉଜ?
ତଳେ ଥୋଉନୁ, ସେ ଜରି ଉପରେ ଥୋଇଦେ। ଗାଧେଇ ପାଧେଇ।
ଆଉ ଖଡୁ କେତେବେଳେ ପିନ୍ଧେଇବ ତାକୁ?
ବୋହୁ ସବୁ ପିନ୍ଧି ଶାଢୀ ପିନ୍ଧି ସାରିଲେ ତାପରେ ଖଡୁ ତିଆରି ହବ।
ଓହୋ, ଲୁଗା।
ବୋହୁ ବା ଥରି ଯାଉଛନ୍ତି, ଆଗେ ଲୁଗା ପିନ୍ଧା ହବ ନା ଆଉ।
ବଡ ବୋଉ, ଖାସ ହଉଛି?
ନାଇଁ, ଥଣ୍ଡା ହେଇଯାଇଛି ମତେ ଟିକେ ତ।
ହଁ।
ଅଧେ ଲୋକ ବି ଜାଣିନଥିବେ କାଞ୍ଜି ଅଁଳା ଓଷା କଣ। କ୍ୟାଲେଣ୍ଡର ଦେଖି ଲୋକ ଜାଣୁଛନ୍ତି। କିଏ ପାଳନ କଲେ, କିଏ ପାଳନ କରୁନାହାନ୍ତି।
ହଁ, ଆଉ ଆମ ଘରେ ଏମିତି ପାଳନ ହୁଏ ଆଉ ଆଁ?
ଆମ ଘରେ ଏମିତି ପାଳନ ହୁଏ ଆଉ।
ସେଠି ଦୀପ ଦେ।
ଇଏ ଖଡୁ ପିନ୍ଧିଲେ।
ଦେଖା। ଦେଖା ଦେଖା। ଭଲରେ ଦେଖେ, ଦେଖେଇଦେଲ।
ବୋହୂମାନେ ଖଡୁ ପିନ୍ଧିଲେ।
ଏ ପୋଇ ଖାଡି, ଏଇଟା ପୋଇ ଖାଡି, ତା ଦେହରେ
ଖଡୁ ତିଆରି ହେଲା, ବୋହୂମାନେ ପିନ୍ଧିଲେ।
ହୁଁ, ଦେଖ, ହଁ।
ଗୋଟେ।
କଲ ଭାଉଜ?
ସାରୁ ଗଛ, ବାଉଁଶ ଗଛ, କଦଳୀ ଗଛ। ଇଏ ଆଗେ ପୋତା ହେଲେ ଶାଶୁ ପୋତା, ଶାଶୁ ସେ ରହିବେ।
ଘର ହେଲା ଶାଶୁ ଯିବ।
ଘର ହେଲେ ଶାଶୁ ଯିବେ, ତାପରେ ବୋହୂମାନେ ଯିବେ।
ହଉ। ଫ୍ରେଣ୍ଡସ୍, ଅନ୍ଧାରରେ ଦେଖାଯାଉନି, ଟର୍ଚ ମାରିକି ଦେଖଉଛି ମୁଁ।
ଆସ ଦେଖିବ, ଆସ। ହେଲା, ଖାଲ ରହିଲା ଆରାମସେ।
ଟିକେ ଆଉ ପଛକୁ ଘୁଞ୍ଚେଇ ଦଉନୁ।
କଣ?
ତୋ ଗାଡିଟା।
ମୋ ଗାଡିଟା।
ହେଲା, ଦେଖାଗଲା ଖୁଡି, ଦେଖିଲା।
ପୂଜା, ପୂଜା, ନେ।
ଅନ୍ଧ
ଦେଖାଯାଉଛି ଟିଲା।
ହଁ।
ଏ ବୋହୂ ମାନଙ୍କୁ କୋଉ ରଖିବି ସେ କଡ଼ରେ? ଏ ବୋହୂ ମାନେ ସେ କଡ଼ରେ ରଖିବି?
ତାଙ୍କ କୋଳରେ ରଖିବୁ ନା।
ଶାଶୁ କୋଳରେ ବୋହୂ ରହିବ।
ଥାଳିରେ ସଜାଡ଼ିକି ଆଣ।
ହେଲା।
ହେଲା।
ଗୋଟେ ପତ୍ରରେ ବାଛାଣି।
ଦେଖନ୍ତୁ ଫ୍ରେଣ୍ଡସ୍। ଭାଉଜ, ଏଥିରେ କଣ ଅଛି?
ଭାତ, ଡାଲମା, କାଞ୍ଜି, ଶାଗ ଭଜା, ଆଳୁ ପୋଟଳ ଛୁଇଁ ଭଜା, ଚକୁଳି ପିଠା, ମାଛ ଭଜା।
ଫୁଲ ଏଇଠି ଦେ, ଫୁଲ ଏଇଠି ଆଗ ଦେ।
ମାଛ କାଇଁ ଆଣିନ ତ?
ହଁ, ସେଠି ଦେ। ସଇଲା, ଧନ୍ୟବାଦ।
ଆଉ ଟିକେ ମୁଣ୍ଡିଆ ମାରିଦେ, ସଇଲା ପରା।
ସିଏ ଆସିବେ ଖାଇବେ ଆଉ ଦେବେ କୁଆଡ଼ିକି।
ଫ୍ରେଣ୍ଡସ୍, ପୂଜା ସରିଲା। ପୂଜା ସରିଲା ପରେ ବାରିଆଡ଼େ ଦିଆହେଲା। ତାପରେ ସମସ୍ତେ ଏଇଠି ବସିକି ଭୋଗ ଖାଉଛନ୍ତି।
ବସି କା ବୁଲି
ଦେଖାଯାଉନି, ଟର୍ଚ ମାରିକି ଦେଖଉଛି। ସମସ୍ତେ ଏଇଠି ଘର ଲୋକ ସମସ୍ତେ ବସିକି ଖାଇବେ। ଲିପୁନ, ଖାଉନୁ?
ହେ ମାନୁ।
ଆଜ୍ଞା।
ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ ପିତା ଶୁଖୁଆକୁ କେମିତି ବୋହୁ କରାଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।